ଆଜି ଓଡ଼ିଶା ସରକାରଙ୍କର ଶ୍ରମ ବିଭାଗ ତରଫରୁ ନବରଙ୍ଗପୁର ଜିଲ୍ଲାର 358 ଜଣ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ପ୍ରକାରର ଭତ୍ତା ପ୍ରଦାନ କରାଯାଇଛି, ଆସିଷ୍ଟାନ୍ସ ଯେଉଁଟାକୁ କହୁଛେ। ସେଥିରୁ ବିବାହ ଆସିଷ୍ଟାନ୍ସ 67 ଜଣଙ୍କୁ, ମାତୃତ୍ୱର ସହାୟତା 79 ଜଣଙ୍କୁ, ଶିକ୍ଷାଗତ ସହାୟତା 83 ଜଣଙ୍କୁ, ଆଉ ମୃତ୍ୟୁକାଳୀନ ସହାୟତା 51 ଜଣଙ୍କୁ ଏବଂ ଯେଉଁ ଫ୍ୟୁନେରାଲ୍ ଆସିଷ୍ଟାନ୍ସ 78 ଜଣଙ୍କୁ, ଏମିତି 358 ଜଣଙ୍କୁ ଆମେ ଆଜି 15,24,000, 1,52,43,200 ଟଙ୍କା ଆଜି ଜିଲ୍ଲା ପ୍ରଶାସନ ତରଫରୁ ପ୍ରଦାନ କରାଯାଇଛି। ସେଥିରୁ କିଛି ଉପଭୋକ୍ତାଙ୍କୁ ଆମେ ଡାକିକରି ଏଠାରେ ଆଜି ତାଙ୍କୁ ପ୍ରଦାନ କରିଥିଲୁ ଚେକ୍। ଅନ୍ୟ ସମସ୍ତଙ୍କୁ ମଧ୍ୟ ଅଗଷ୍ଟ 1 ତାରିଖ ଦିନ ଆମର ସାଙ୍କସନ୍ ଆଦେଶ ବଳରେ ଆଜି ସମସ୍ତଙ୍କ ପାଖକୁ ପ୍ରେରଣ କରାଯାଉଛି। ଏହା ରାଜ୍ୟ ସରକାରଙ୍କର ନିର୍ମାଣ ଶ୍ରମିକମାନଙ୍କ ପ୍ରତି ସଦିଚ୍ଛା ଏବଂ ସେମାନଙ୍କ ପ୍ରତି ସରକାରଙ୍କର ଯେଉଁ ଉଦାରତା ରହିଛି ତାକୁ ଦର୍ଶାଉଛି। ମୋର ବିଶ୍ୱାସ, ଜିଲ୍ଲା ପ୍ରଶାସନ ସବୁ ସମୟରେ ନିର୍ମାଣ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କାର୍ଯ୍ୟ କରିବ ଏବଂ ସରକାରଙ୍କ ଆଦେଶ ଅନୁସାରେ, ନିର୍ଦ୍ଦେଶ ଅନୁସାରେ ସେମାନଙ୍କ ସବୁ ପ୍ରକାର ଯାହା ନିର୍ଦ୍ଧାରିତ ସହାୟତା ଅଛି ଆମେ ତାଙ୍କୁ ପ୍ରଦାନ କରିବୁ।